Hello friends, hi, good morning, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ଏବେ ସମୟ ଆସିକି ସକାଳ 7ଟା ହେଇଗଲାଣି। ତ ମୁଁ ଦେଖନ୍ତୁ, କାଲି ଗୁରୁବାର ହେଲେ ବି ସବୁ ରୁମ୍ ମୁଁ କାଲି ପୁଣି ଥରେ ପୋଛିବାକୁ ପଡ଼ିବ, କାହିଁକି ନା ବର୍ଷା ଯୋଗୁଁ ଆପଣମାନେ ଜାଣୁଥିବେ କେମିତି କ'ଣ ହେଉଛି, ଘରଦ୍ୱାର ଅପରିଷ୍କାର। ତ ଦେଖନ୍ତୁ, ମୁଁ ଏବେ ବେଡ଼ରୁମ୍ ପୋଛି ଆଣି ସାରିଲିଣି। ତାପରେ ଦେଖନ୍ତୁ, କିଚେନ୍ ରୁମ୍କୁ କ୍ଲିନ୍ କରୁଛି। ଆଉ ସବୁ ମୋତେ କ୍ଲିନ୍ କରିବାକୁ ପଡ଼ିବ। ଆଉ ବହୁତ ସାରା କପଡ଼ା ବି କାଲି, କାହିଁକି ନା ଦିନ ସାରା ଲାଇନ୍ ନଥିଲା, ଯାଇ ଆସିଥିଲା 12ଟା ପରେ ଲାଇନ୍, 12ଟା 1 ହେଇଯିବ କ'ଣ ଏମିତି ଆସିଲା। ତ କିଛି ବି ଆଉ ସଫା କରିନଥିଲି, କାହିଁକିନା ସ୍ପିନ୍ କରିକି ଏମିତି ହାତରେ ସଫା କରିଦେବି। ସ୍ପିନ୍ କରିବାଟା ନିହାତି ଜରୁରୀ, ତ କରିନଥିଲି। ଆଜି ଢେର ସାରା କପଡ଼ା ପଡ଼ିଛି, ତ ଯାଉଛି ତାକୁ ସଫା କରିବି ସବୁ କ୍ଲିନ୍ କରିକି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ବାଟ ରୁମ୍। ସବୁ ଦେଖନ୍ତୁ, ଯାହା ବି ଅପରିଷ୍କାର ମୁଁ ଗୋଟେ ବଡ଼ ପଲିଥିନ୍ରେ ଏମିତି ପୂରେଇ ନେଉଛି। ଡଷ୍ଟବିନ୍ ଆସିଲେ ମୁଁ ତାକୁ ଦେଇଦେଉଛି, ତ ସେ ନେଇଯାଉଛନ୍ତି। ଏମିତି ସବୁଦିନ ମୋର ଶୁଙ୍କୁଡ଼ି ଯାହା ବି ଅପରିଷ୍କାର ଥିବ ଗୋଟେ ପଲିଥିନ୍, ଆଉ ଏମିତି ସବୁ ଘରର ଟୁକୁଡ଼ା ମୁକୁଡ଼ା ପିଲାମାନେ ଯାହା ବି ଅପରିଷ୍କାର ପକେଇଲେ ତ ମୁଁ ଏମିତି। ଆଉ ଦେଖନ୍ତୁ, ଏ କପଡ଼ା ସବୁ କବାଟ ତଳେ ମୁଁ ଗ୍ୟାପ୍ ଦେଇଥିଲି, କାହିଁକି ନା ସରି, ସବୁ ଯେମିତି ମାନେ ଫାଙ୍କା ରହୁଛି, ଗ୍ୟାପ୍ ରହୁଛି, ତ ସେଇ ଗ୍ୟାପ୍କୁ ମୁଁ ଫିଲ୍ଅପ୍ କରିଥିଲି ତ ସେଇ କପଡ଼ାରେ। ତ ଚାଲନ୍ତୁ, ସବୁ ମର୍ଣ୍ଣିଂର କାମ ସାରି ନେବା। ଆଉ ତାପରେ ପୁଣି ସିଲେଇ ଶିଖି ଯିବାର ଅଛି, କାହିଁକି ନା ଆଜି କାମ ଯିବାର ଅଛି ବି ସେ କହୁଥିଲେ। ତ ଚାଲନ୍ତୁ, ଜଲ୍ଦି କାମ ସାରି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦୁଆର ଲଗାତାର ବର୍ଷା ହେବା ସକାଶେ କେତେ ଶିଉଳି ପୁରା ହେଇଛି। ଆଉ ଆଜି କହିଛି ଆଉ ୟାଙ୍କୁ କି ହଁ ଆଣିମେ, ବ୍ଲିଚିଂ ଆଣିମେ, ତ ମୁଁ ବ୍ଲିଚିଂ ଆଜି ପକେଇକି ତାକୁ ସଫା କରିବି। ତ ଦେଖନ୍ତୁ, କେତେ ସାରା କପଡ଼ା, ସବୁ କପଡ଼ାକୁ ମୁଁ ଏବେ ବତୁରେଇ ନେବି, ତାପରେ ଯାଇକିନି କ୍ଲିନ୍। ଆଉ ପିଲାମାନଙ୍କର ବି ତ ବହୁତ ସାରା, କାହିଁକିନା ମୋ ପୁଅ ଟିକେ ଭିଜିଗଲେ ସେ ବଦଳିଲା। ଆଉ ହବିଙ୍କର ଏମିତି ମା ପିଲା ଚାରିଜଣ ଯାକର କପଡ଼ା। ତ ଇଏ 2 ଦିନର କପଡ଼ା, ଆଉ ଡେଲିକା ଡେଲି ସଫା କରିନିଏ, କାହିଁକିନା ବର୍ଷା ଯୋଗୁଁ କାଲି କିଛି ସଫା କରି ହେଲାନି, ଲାଇନ୍ ନଥିଲା ସ୍ପିନ୍ କରିବା ପାଇଁ, ସେଇଥିପାଇଁ। ଆଉ ଦେଖନ୍ତୁ, ଆପଣମାନେ କେହି ବି ଖରାପ କମେଣ୍ଟ ଦେବେନି କି ଖରାପ ଭାବିବେନି, କାହିଁକିନା ଆମର ଡେଲି ସେଇ ବର୍ଷା ହେବା ସକାଶେ ତ ଶିଉଳି ପଡ଼ିଯାଉଛି। ଆଉ କ'ଣ କରିବୁ? କାହିଁକିନା ଦେଖନ୍ତୁ, ଯେଉଁ ମଝି ତକ ଟିକେ ପରିଷ୍କାର ଅଛି, ଚାରିପଟ ଖାଲି ପାଣି ପଡ଼ିକି ସବୁବେଳେ ଶିଉଳି ପୁରା। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ଗାଧୋଇ ସାରିକି ମୁଁ ଆସିଗଲି ମାଛ ଭାଜିବା ପାଇଁ। ମାଛ ବି ଆଣି ଦେଇକି ଯାଇଥିଲେ, ବଡ଼ ମାଛ ଆଣି ଦେଇଥିଲେ ଆଉ ଚୁନା ମାଛ ବି ଆଣି ଦେଇଥିଲେ। ତ ମାଛ ଭାଜିବି, ଭାତ ବି ତଳେ ବସେଇ ଦେଇ ସାରିଲିଣି, କାହିଁକିନା ପିଲାମାନଙ୍କୁ ଆଜି କଞ୍ଚା ବ୍ରେଡ଼୍ ଦେଇଦେଇଛି, ସେକିନି ଆଉ କଞ୍ଚା ବ୍ରେଡ଼୍ ଦେଇଦେଲି, ଚା ବନେଇ ନେଲି, ତ ପିଲାମାନଙ୍କୁ ଖୁଆଇଦେଲି, କାହିଁକିନା 10:30 ହେଇଯାଇଥିଲା। କାମ ଜଲ୍ଦି ସାରିଲେ ଯିବି ଦୋକାନ, ସେଇଥିପାଇଁ ବୋଲି ଟିକେ ଜଲ୍ଦିରେ ତରବର। ତ ଚାଲନ୍ତୁ, ମାଛ ଭଜା। ଆଜି ପଖାଳ ବି ହବି କହିଛନ୍ତି, କହିଲେ ଆଜି ପଖାଳ ଖାଇବା, ସେଇଥିପାଇଁ ମାଛ ଭଜା ବେସରରେ ଆଉ ପଖାଳ ଭାତ। ଆସନ୍ତୁ।
କାଲି ଯେହେତୁ କି ସୁଦଶା ବ୍ରତ, ସୁଦଶା ବ୍ରତ ହଉ ବା ନ ହଉ, କିନ୍ତୁ ସବୁଦିନ ହିଁ ଏମିତି କାମ ଚାଲିଥାଏ ସକାଳୁ। ଆଉ କାଲିର କିନ୍ତୁ ଡ୍ରେସ୍ ଲୁଗାପଟା ଟିକେ ବେଶୀ ଥିଲା, ନହେଲେ ଏତେଟା ହୁଏନି, ଡେଲି ଡେଲି ସଫା କରିଦେଲି। କିନ୍ତୁ କାଲି ମୁଁ କିଛି ସଫା କରିନଥିଲି, କାହିଁକିନା ଲାଇନ୍ ନଥିଲା। ସଫା ସିନା ହାତରେ କରିଦେବି, କିନ୍ତୁ ସ୍ପିନ୍ କରିବାଟା ହିଁ ଜରୁରୀ, କାହିଁକିନା ଖରା ତ ଦେଖୁଛନ୍ତି ହେଉନି। ସ୍ପିନ୍ କରିଦେଲେ ଶୁଖିଯିବ ଜଲ୍ଦି, ସେଇଥିପାଇଁ ତ ମୁଁ କାଲି କିଛି ସଫା କରିନଥିଲି। ତ ସବୁ ସଫା କଲି, ସ୍ପିନ୍ କରିକି ସବୁ ପକେଇଛି ଏବେ ବାହାରେ। ଆହୁରି ବି ଅଛି କପଡ଼ା, ମାନେ ମେନ୍ କଥା ହେଲା ବେଡ଼ସିଟ୍ ପତ୍ର କିଛି ଗୋଟେ ଅଛି। ବେଡ଼୍ରୁ ବେଡ଼ସିଟ୍ ସଫା କରିଦେଲି, ତକିଆ ଖୋଳ, କିନ୍ତୁ ବ୍ଲାଙ୍କେଟ୍ ଯେଉଁ ଯାହା ବି, ମେନ୍ କଥା ହେଲା ବର୍ଷାରେ ଯେଉଁଗୁଡ଼ାକ ଘୋଡ଼େଇ ହେବା, ସେଗୁଡ଼ାକ ଟିକେ ଖରାରେ ବର୍ଷାରେ। ହଁ, ଶୁଣୁଛି, କୁହ। ଡବ୍ଲୁଟାକୁ ଭି ବୋଲି ତାକୁ ଉଚ୍ଚାରଣ କରିବ, ଭ ଭ ବୋଲି। ହଁ, ତ ପୁଅ ରିଡ଼ିଂ କରିଛି, ତ ସେ ମୋତେ ପଚାରୁଛି କି ଡବ୍ଲୁଟାକୁ, ଇଂଲିଶ ଡବ୍ଲୁଟାକୁ ହିନ୍ଦୀରେ ମାନେ ଉଚ୍ଚାରଣ କରିବ ଭ ବୋଲି। ତ ସେ ସେଇଟା କହିପାରୁନି, କହି ଜାଣୁନି ଯେ ନାଇଁ ଭ ବୋଲି ଦିଦି କହୁଛି ନା ଭି ବୋଲି କହୁଛି। ତ ଚାଲନ୍ତୁ, ସେ ରିଡ଼ିଂ କରିଛି। ଆଉ ମୁଁ ଜଲ୍ଦି ମାଛ ଭାଜି ଦେଉଛି, ଆଜି ପଖାଳ କରିନେବି। ଆଉ ସେ ଯେଉଁ ଟେଲର ଯେଉଁ ଶିଖି ଯାଉଛି ସିଲେଇ, ତ ସେ ଫୋନ୍ କରିଥିଲେ କି ଜଲ୍ଦି ଆସ, କିଛି କାମ ଅଛି କରିବା ଜଲ୍ଦି, କିଛି ଯିବାର ଅଛି ଏବେ ଏଇ 12ଟାରେ। ତ ଦେଖନ୍ତୁ, 11ଟା ପ୍ଲସ୍ ହେଇଗଲାଣି। ମୁଁ ଖାଲି ଭାଜି ଦେଇକି ୟାକୁ ମୁଁ ଯିବି, କିନ୍ତୁ 12ଟାରେ ପୁଅ ଟ୍ୟୁସନ୍ ଯିବ, ପୁଣି ଆସିକି ତାକୁ ଟ୍ୟୁସନ୍ ନେବି। ଗୋଟାକରେ ଆସିଲା ପରେ ଯାଇ ଖିଆପିଆ। ତ ଚାଲନ୍ତୁ, ଏବେ ଚଟାପଟ ଭାଜି ଦେଇକି ମାଛ ଭଜା। ଆହୁରି ବି ମାଛ ଫ୍ରିଜରେ ରଖିଦେଲି, ଖାଲି ଏତିକି ଭାଜିଦେଲି, କାଳେ ପିଲାମାନେ ଖାଇବେ ଏବେ, ତ ସେଇଥିପାଇଁ। ତ ଚାଲନ୍ତୁ, ଭାତ ଦେଖନ୍ତୁ ତଳେ ବସିଛି, ଭାତ ତଳେ ବସିଛି। ଆଜି ହଜବେଣ୍ଡ କହିଲେ କି ଆଜି ପଖାଳ ଖାଇବା, ମାଛ ଭଜା। ତ ଆଉ ଜଣେ ଆମର ରିଲେଟିଭ୍ ବି, ସେ ବି ଆସିବେ, ତ ପଖାଳ ଜାଣିକିନି ବେଶୀ କରିନେଇଛି। ଦିନରେ ଆମର ପଖାଳ ମାଛ ଭଜା। ତ ସେ ହବି ଆସିଲେ ତାଙ୍କ ପାଇଁ ଗରମ ଗରମ ମାଛ ଭାଜିବି, ସେଇଥିପାଇଁ ମୁଁ ବି ମାଛ ରଖିନେଇଛି। ଆଉ ଇଏ କାଳେ ପିଲାମାନେ ଏବେ ଖାଇବେ ମୁଁ ଗଲା ପରେ, ପୁଅ କାଳେ ଖାଇକି ଯିବ, କାହିଁକିନା ସେ ଚାହା ବ୍ରେଡ଼୍ ଆଜି ଖାଇଛନ୍ତି। ମାନେ ଏତେ ବ୍ୟସ୍ତରେ ମୁଁ ଆଜି ଟିଫିନ୍ ବି କିଛି ବନେଇ ପାରିଲିନି। ସକାଳୁ ଘର ଧୁଆ ପୋଛା ସବୁ କରିକି ଗାଧୋଇଲା ବେଳକୁ ଲେଟ୍। ଏବେ ଜଷ୍ଟ ଅଧଘଣ୍ଟେ ହେଇଛି ଆମେ ମା ପିଲା ଚାହା ବ୍ରେଡ଼୍ ଖାଇକି ଉଠିଛୁ। ତ ଚାଲନ୍ତୁ, ଚଟାପଟ ମାଛ ଭାଜିଦେବା। ମୁଁ ସିଲେଇ ଯିବି ସିଆଡ଼େ, ତାପରେ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ। ଆଉ କାଲି ହେଉଛି ସୁଦଶା ବ୍ରତ, ସବୁ ଗୃହିଣୀମାନଙ୍କୁ ସୁଦଶା ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ତ ମୋତେ ସେ ଜିନିଷପତ୍ର ବି କିଛି ଆଣିବାର ଅଛି, ତ ଯିବି ମାର୍କେଟ ବି ଯିବି ଠାକୁରଙ୍କର। ତ ଚାଲନ୍ତୁ ଜଲ୍ଦି। ଆଉ ଦେଖନ୍ତୁ ମୁଁ ମାଛ। ତ ଫ୍ରେଣ୍ଡସ୍, ସମୟ ଆସିକି ରାତି 8 ହେଇଗଲାଣି। ତ ଦିନ ବେଳା ଦେଖିଥିବେ ମୁଁ ତରବରରେ କେତେ ରୋଷେଇ, ଭାତ ଆଉ ମାଛ ଭଜା ଖାଲି କରିଦେଇକି ଗଲି। ତ ସିଲେଇ ଆଡ଼ୁ ଆସିଲି 3:30। ତାପରେ 3:30ରେ ଯାଇ ମୁଁ ଭାତ ଖାଇଛି ଆଜି, କାହିଁକିନା କିଛି ଗୋଟେ କାମ ଯିବାର ଥିଲା ଆଜି। ତ 2ଟା ଶାଢ଼ୀ ତ ଚଟାପଟ ତାକୁ କାଟି, ବ୍ଲାଉଜ୍ କରି, ଫଲ୍ ଲଗେଇ, ପିକୋ ମାରି, ତ ଝେନଝେଟ ବହୁତ ଚଟାପଟ ଚଟାପଟ କରିକି, ତ ସେ କଟିଂ କଲେ, ମୁଁ ଇଆଡ଼େ ସିଲେଇ କଲି। ତ ମୁଁ ଫଲ୍ ଲଗେଇଲି, ସେ ବି ପିକୋ ମାରିଲେ। ଏମିତି ହିଁ ଆଜି ଦୁଇଟା ଯାକ ଶାଢ଼ୀ ପୁରା ଚଟାପଟରେ ହିଁ କରିକି, ପୁଣି ଅଦର କାମ ବି ସବୁ କରିକି ସାରିକି 3:30ରେ ଆସିଲି। ତାପରେ ଆସିକି ଖାଇ, ତାପରେ କ'ଣ ହେଲା, ତ 3:30ରେ ଖାଇକି ତାପରେ ଟିକେ ଜଷ୍ଟ ବସିଛି। ତାପରେ ଝିଅକୁ ଟ୍ୟୁସନ୍ ଛାଡ଼ି ତାପରେ ଡାଇରେକ୍ଟ ମୁଁ ମାର୍କେଟ ଗଲି। ମାର୍କେଟରୁ ଗୋଟେ ଧଳା ଲୁଗା ମୋର ଆଣିବାର ଥିଲା, ତ ମୁଁ ଲୁଗା ଯାଇଥିଲି ଆଣିବା ପାଇଁ। ତ ଦେଖନ୍ତୁ କେମିତି ହେଇଛି କହିବେ। ଆଣିଛି ଲୁଗା, କାଲି ବ୍ରତ ସେଥିପାଇଁ। ଆଉ ନେଲ୍ ପଲିସ୍ ସରିଯାଇଥିଲା। ଆଉ ଏଇ ଚୁଡ଼ି ଚାରିଟା, ଚୁଡ଼ି ଅଛି, ଖାଲି ଏଇ ଚାରିଟା ଧରିକି ଆସିଲି, ମାଟି ଶଙ୍ଖା ଚାରିଟା। ତ ଆଉ ଗୋଟେ ମେହେନ୍ଦି ଆଣିଛି, ବାସ୍ ସେତିକି। ଆଉ ଗୋଟେ ବ୍ଲାଉଜ୍ ବି ଆଣିଛି, ପ୍ରିଣ୍ଟେଡ଼ର ଏଇ ବ୍ଲାଉଜଟା ଆଣିଛି। ତ ତାକୁ ଏବେ ହୁକ ଲଗାଉଥିଲି, ମୁଁ ନିଜେ ଏଠି ହୁକ ଲଗାଉଥିଲି। ଆଉ କିଛି ଆଣିନି, ବାସ୍ ଖାଲି ଫଳ ଆଣିଛି, କଦଳୀ, ସେଉ ଆଣିଛି। ଆଉ ମଣ୍ଡା ଫୁଲ ନେଇକି ମାର୍କେଟରୁ ଦୀପ କର୍ପୂର ନେଇକି ଆସିଲି, ଯାହା ନଥିଲା ଯେକୌଣସି ଜିନିଷ।
ତ ସବୁ ନେଇକି ଆସିଲି। ଆଉ ଠାକୁରଙ୍କର ଗୋଟେ ବାସନ ମଜା ପାଉଡ଼ରଟେ ଆଣିଲି। ତ ଝିପ୍ ଝିପ୍ ବର୍ଷାରେ ଦୁଆରେ କିଛି ବି କରି ହେଉନି। ଝିପ୍ ଝିପ୍ ବୋଲେ ପକାଉଛି ବସିକି, ତ ଯାହା ହେଲେ ବି ଲାଗିବ 10-15 ମିନିଟ୍ ଠାକୁର ବାସନ ଧୋଇବା ପାଇଁ। ତ ସେଇଥିପାଇଁ କିଛି କରିହେଉନି, ତ କିଛି କରିନି। ଏବେ ସିଲେଇ ରେଟ୍ ବ୍ୟସ୍ତ ଥିଲି। କାଲି ଗୁରୁବାର ଯେହେତୁ କିଛି ସିଲେଇ କରିବିନି, ତ ଆଜି କାମ ସବୁ ସାରି ନେଉଛି ଯାହା ବି କାମ ଅଛି। ତ ଚାଲନ୍ତୁ, ଆଉ ଏବେ ଘର ପୋଛାପୋଛି ବି ପୁଣି କରିବି, କାହିଁକିନା ମାଛ ଅଛି। ତ ଖାଇସାରିଲା ପରେ ସବୁ କ୍ଲିନ୍ କରିବି। ତ ଚାଲନ୍ତୁ, ପୁଅ ମୋର ଲେଖୁଛି ବସିକିନି, ହେଲେ ଲେଖିବାର ନାହିଁ, କିନ୍ତୁ ସେ ମାମା ମାମା ଖାଲି ଡାକି ଚାଲିଛି। ତ ଚାଲ, ସେ ହକି ଷ୍ଟିକ୍ ତାର ଧରିକି, ଯେଉଁ ବାଡ଼ିଟାକୁ ସେ ଧରିକି ବସିଛି। ଆଉ ଏଠି ଦେଖନ୍ତୁ, ହବି ଆସିଲେ ନାହିଁ କହିଲେ, ଆଉ ଆସିଲେ ନାହିଁ, କାହିଁକିନା ମାଇନ୍ସରୁ ସେ ବାହାରି ପାରିଲେନି। ତ ଦେଖନ୍ତୁ, ମୁଁ ମାଛ ସବୁ ରଖି ନେଉଛି। କାଲି ଗୁରୁବାର ହେଲେ ବି ଫୋପାଡ଼ି ତ ପାରିବିନି ଏତେ, କି କାହାକୁ ତ ଏଠି ଦେଇ ବି ପାରିବିନି। ତ ତାକୁ ସବୁ ଟିଫିନରେ ପ୍ୟାକ୍ କରିକି ଫ୍ରିଜ୍ରେ ରଖିନେବି। ତ ଚାଲନ୍ତୁ, ଆଉ କ'ଣ କରିବା? ଏମିତି ଗୁରୁବାର ସୁଦଶା ବ୍ରତ ହେଲେ ବି ଜିନିଷ ଫୋପାଡ଼ି ହେବନି, କିନ୍ତୁ ତାକୁ ଫ୍ରିଜ୍ରେ ମୁଁ ପ୍ୟାକ୍ କରିନା ରଖିନେବି ତାକୁ ଗୋଟେ ଜାଗାରେ, କୁଆଡ଼େ ବି ଛୁଆଁଛୁନ୍ତି ଯେମିତି ହେବ ନାହିଁ କି ଶୁଙ୍କୁଡ଼ି ହେବନି। ତ ଚାଲନ୍ତୁ, ଆଉ ରାତିରେ ବି ଆଜି ମାନେ ଭାତ ବି ପ୍ରବଳ ବସେଇଥିଲି ଆସିବେ ବୋଲି, ଆଉ ଜଣେ ଆମର ଆସିବେ ବୋଲି ଯେଉଁ କହୁଥିଲି, ତ ଦୁଇ ଜଣ ଯାକ କେହି ଆସିଲେଣି। ଭାତ ରହିଲା, ମାଛ ଭଜା ରହିଲା, ଏମିତି ହିଁ କହିଦିଅନ୍ତି, ଆସନ୍ତି ନାହିଁ। ତ ସବୁ ଜିନିଷ ଆମର ଏମିତି ହିଁ ନୁକସାନି ହୁଏ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ସମୟ ଆସିକି ରାତି ପୁରା 11ଟା ହେଲାଣି। ତ 11ଟା ହେଲାଣି ଆଉ ଦୁଆର ଦେଖୁଥିବେ। ମୁଁ ଆପଣମାନଙ୍କ ସହିତ ବେଶୀ କିଛି ସେୟାର କରେନି, ହେଲେ ବି ଆପଣମାନେ ଜାଣିପାରୁଥିବେ କି କେତେ ମାନେ ଶିଉଳି ବସିକି ଥିଲା। ତ ସବୁ ତାକୁ ବ୍ଲିଚିଂ ପକେଇଛି, କିନ୍ତୁ ଠୋପା ଠୋପା ଯେଉଁ ଝିପିଝିପି ବର୍ଷାରେ ସବୁ ବହି ନେଉଛି, କିନ୍ତୁ ଡବାଟାରୁ ପୁରା ଆଉ ଅଳ୍ପ ଟିକେ ଅଛି, ଆଉ ସବୁ ଦେଇଛି ପକେଇ, କାହିଁକିନା ଏତେ ଶିଉଳି ହେଇଥିଲା ବି, ପ୍ରବଳ ଶିଉଳି। ତ ଦେଇଛି ପକାଇ, ଦେଖାଯାଉ କ'ଣ ହେଉଛି ରାତି ସାରା, ସକାଳ ପାଇଲା ବେଳକୁ କେତିକି ଛାଡ଼ୁଛି କ'ଣ। ମୁଁ ତାପରେ ଆପଣମାନଙ୍କୁ ଦେଖେଇବି କେତିକି କ୍ଲିନ୍ ହେଇଛି ନ ହେଇଛି ଆମର। ତ ଏଠି କ୍ଷୀର ଗରମ କରିଛି। ଆଉ ହବି ଆସିଥିଲେ, ତ ସେ ବି କିଛି ଖାଇଲେନି, ପଳେଇଲେ। ମାଛ ଭାତ ତ ଆଉ ଖାଇପାରିବେନି, କାହିଁକିନା ରାତି ଅନିଦ୍ରା ରହିବେ, ଗାଡ଼ି ନେଇକି ଯିବେ ଯେଉଁ ପ୍ଲାଣ୍ଟକୁ, ତ ସେଠି ରାତି ଅନିଦ୍ରା ରହିବେ, ସେଇଥିପାଇଁ। ତ ଏବେ କ୍ଷୀର ଗରମ କରିଛି, କ୍ଷୀର ଗରମ କରିଛି, ତ ପିଇବି। ପିଲାମାନେ କହିଲେ ଆମେ ମାଛ ଖାଇଛୁ, ପିଇବୁନୁ। ମୁଁ ବି ଅଳ୍ପ ଟିକେ ସେମିତି ମାଛ ଖାଇଲି, କିନ୍ତୁ ମୁଁ କିଛି ଖାଇନି ଯେହେତୁ କ୍ଷୀର ଟିକେ ପିଇବି। କାଲି ଯେହେତୁ ଉପବାସ, ସେଇଥିପାଇଁ, ଉପବାସ ବୋଲି ନୁହଁ, ମୋତେ ଇଚ୍ଛା ହେଲା କ୍ଷୀର ଟିକେ ପିଇବା ପାଇଁ, କାହିଁକି ନା ମୁଁ କିଛି ଖାଇନି, ସେଇଥିପାଇଁ। ଝିଅ, ଗୋଟେ ଚାମଚ ଆସିଲୁ ତ ବଦରୁ ଝିଅ, ଚାମଚ ଗୋଟେ ଦେ। ଏପଟେ ଅଛି ଦେଖିଲୁ, କଡ଼େଇ ତଳେ ହେଇଟା ଅଛି କି ଦେଖେ। କ୍ଷୀର ପିଇବି। ପିଲାମାନେ ବି ଶୋଇନାହାନ୍ତି, ଶୋଇବେ। ସେପଟ ତାଲା ଦିଆ ସରିଲାଣି, ତାଲା ଦେଲି। ସେପଟ ସବୁ ଜିନିଷପତ୍ର ଆଣିକି ବାକି ରହିଲା ଯାହା ଲୁଗାପଟା ଯାହା ଯେତିକି, ଆଉ ସବୁ ତ ଅଛି ସେପଟେ, ଆଣିଲି। ଆଉ ମୋ ପୁଅ କାର୍ଟୁନ୍ ଦେଖୁଛି। ଫ୍ୟାନ୍ ଲଗ। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖିବି। ଆମ ଘର କେମିତି ଆପଣମାନଙ୍କୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ସବୁ ଦେଖାଯାଉଛି, ପାଣି ସିପେଜ୍ କରୁଛି, ହେଲେ ବି ଦେଖନ୍ତୁ ପାଣି ସିପେଜ୍ କରୁଛି। କ'ଣ କରିବା ଆଉ, କେମିତି କେଉଁ ମିସ୍ତ୍ରୀ ଆସିଲେ ଠିକ୍ କରିକି କରିବ କାମ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।